ମେନୋପଜ ଯେଉଁଟା ଆମର ଦେଖାଯାଇଥାଏ, ସାଧାରଣତଃ ଆମେ ଦେଖୁ ଆଜିକାଲି 42ରୁ 52 ଭିତରେ ଦେଖାଯାଇଥାଏ। ଆମର ସିଜେସନ୍ ଅଫ୍ ମେନ୍ସ, ଯେଉଁ ସ୍ତ୍ରୀ ଲୋକମାନଙ୍କର ମେନ୍ସଟା ବନ୍ଦ ହେଇଯାଇଥାଏ, ସେଇଟାକୁ ଆମେ ମେନୋପଜ କହୁ। ଯେଉଁ ସ୍ତ୍ରୀ ଲୋକମାନଙ୍କର ୱାନ୍ ଇୟର୍ ଧରି, 12 ମନ୍ଥ ଧରି ମେନ୍ସଟା ବନ୍ଦ ହେଇଯାଇଥାଏ, ତାକୁ ଆମେ ମେନୋପଜ କହିଥାଉ। ତ ମେନୋପଜ ହେବା ପୂର୍ବରୁ ବିଭିନ୍ନ ପ୍ରକାର ସିମ୍ପଟମ୍ ଦେଖାଯାଇଥାଏ। ଯେମିତିକି ପ୍ରଥମେ ପ୍ରଥମେ କିଛି ଲୋକଙ୍କର ଇରେଗୁଲାର ପିରିୟଡ଼ ଦେଖାଯାଏ, ଆଉ ତା ସହିତ ହଟ୍ ଫ୍ଲସେସ୍ ହୁଏ, ଦେହଟା ବହୁତ ଗରମ ଲାଗେ, ଆଉ ପ୍ରବଳ ସ୍ୱେଟିଂ ହୁଏ, ଏକ୍ସେସିଭ୍ ସ୍ୱେଟିଂ ହୁଏ, ମୁଡ୍ ଚେଞ୍ଜେସ୍ ହୁଏ, ଇରିଟେସନ୍ ଲାଗେ, ବହୁତ ସମୟରେ କୌଣସି କାମ କରିବାକୁ ଇନାବିଲିଟି ଟୁ କନସେନ୍ଟ୍ରେଟ୍ କରିହୁଏ। ତା ସହିତ ସେକ୍ସୁଆଲି ଇଏରେ ଭାଜେନାଲ ଡ୍ରାଇନେସ୍ ହୁଏ, ଡିସ୍ପାରୋନିଆ ହୁଏ, ଆଉ ବିଭିନ୍ନ ପ୍ରକାରର ମାନେ କାମ କରିବାକୁ ଇଚ୍ଛା ହୁଏନି, ମୁଡ୍ ଇନଷ୍ଟାବିଲିଟି ରହେ, ବିହେଭିୟରାଲ ଚେଞ୍ଜେସ୍ ଦେଖାଯାଏ, ଆଉ ତା ସହିତ ସାଇକେଲ ବନ୍ଦ ହେଇଯାଇଥାଏ। କିଛି କିଛି ଓମେନଙ୍କର ସାଇକେଲ ବନ୍ଦ ହେବା ସମୟରେ ୱେଟ୍ ଗେନ୍ ବି ହେଇଥାଏ। ଏଗୁଡ଼ା ସାଧାରଣତଃ କମନ୍ ସିମ୍ପଟମ୍ ହେଉଛି ମେନୋପଜ୍ର। ମେନୋପଜ୍ର ଯେଉଁ ସିମ୍ପଟମ୍ ଗୁଡ଼ା ଦେଖାଯାଇଥାଏ, ଯେମିତିକି ଆମର ହଟ୍ ଫ୍ଲସେସ୍ ହୁଏ, ନାଇଟ୍ ସ୍ୱେଟ୍ସ ହୁଏ, ଦେହ ବହୁତ ଗରମ ଲାଗେ, ଆଉ ଇନସୋମନିଆ ହୁଏ, ପ୍ରପରଲି ସ୍ଲିପ୍ ହୁଏନି, ସ୍ଲିପ୍ ଇନାଡିକ୍ୱେଟ୍ ସ୍ଲିପ୍ ହୁଏ, ମୁଡ୍ ଚେଞ୍ଜେସ୍ ହୁଏ, ବିହେଭିୟରାଲ ପ୍ରୋବ୍ଲେମ୍ସ ଦେଖାଯାଇଥାଏ। ତ ଏଗୁଡ଼ା ସାଧାରଣତଃ ଆମେ ଦେଖୁ 2 to 3 years last କରିଥାଏ। ତେଣୁ ତାର ପ୍ରପର ଟ୍ରିଟମେଣ୍ଟ କଲେ, ଏଇଟା ସାଧାରଣତଃ ଦେଖାଯାଇଥାଏ ଯେଉଁ ଆମର ବଡ଼ିରେ ଫିମେଲ୍ ହରମୋନ୍ଟା ଯେଉଁଟା ଅଛି ଇଷ୍ଟ୍ରୋଜେନ୍, ସେ ଇଷ୍ଟ୍ରୋଜେନ୍ଟା କମିଯିବା ଫଳରେ ଏଇସବୁ ଟାଇପ୍ର ସିମ୍ପଟମ୍ ଦେଖାଯାଇଥାଏ। 2 to 3 years ପରେ ସାଧାରଣତଃ ମେନୋପଜ୍ର ସିମ୍ପଟମ୍ ଗୁଡ଼ା କମିଯାଇଥାଏ। ଓଭାରିର ଯେତେବେଳେ ଫଙ୍କସନ୍ କମିଯାଏ, ମେନୋପଜ୍ଟା ଆମର ବେଶୀ ଦେଖାଯାଏ। ସାଧାରଣତଃ 42ରୁ 52 ଏଜ୍ ଭିତରେ ଦେଖାଯାଇଥାଏ। ମେନୋପଜ ସମୟରେ ଆକ୍ଚୁଆଲି ଯେଉଁ ଆମର ଫିମେଲ୍ ହରମୋନ୍ଟା କମିଯାଇଥାଏ, ମେଲ୍ ହରମୋନ୍ ଟିକେ ବଢ଼ିଯାଏ, ତା ସବସିକ୍ୱେଣ୍ଟଲି ଟିକେ ମାଇଲ୍ଡ ବଢ଼ିଯାଇଥାଏ। ମେଲ୍ ହରମୋନ୍ଟା ବଡ଼ିରେ ଆମର ଡିପେଣ୍ଡ କରେ, ଗୋଟେ ଫିମେଲ୍ର ଅର୍ଜକୁ ଡିପେଣ୍ଡ କରେ। ତେଣୁ ସାଧାରଣତଃ କିଛି ମହିଳାମାନଙ୍କର ଦେଖାଯାଇଥାଏ, ସେମାନେ ଟିକେ ମୋର୍ ସେକ୍ସୁଆଲି ଆକ୍ଟିଭ୍ ଥାନ୍ତି ମେନୋପଜ ସମୟରେ, ପ୍ଲସ୍ କିନ୍ତୁ ସେମାନଙ୍କର ଡିସ୍ପାରୋନିଆ ବହୁତ ହୁଏ, ଆଉ ପ୍ଲସ୍ ଭାଜେନାଲ ଡ୍ରାଇନେସ୍ ହୁଏ, ଯେଉଁଟାକି ଇଷ୍ଟ୍ରୋଜେନ୍ ଯେଉଁଟାକୁ ଭାଜେନାଲ ମ୍ୟୁକୋସାଟାକୁ ମଏଷ୍ଟ କରେ, ସେଇଟାକୁ ଇଷ୍ଟ୍ରୋଜେନ୍ ହରମୋନ୍ଟା କମିଯିବା ଫଳରେ ଡିସ୍ପାରୋନିଆ ଅର୍ ଭାଜେନାଲ ଡ୍ରାଇନେସ୍ଟା ବି ବହୁତ ପରିମାଣରେ ଦେଖାଯାଇଥାଏ। ମେନୋପଜ ସମୟରେ ଦେଖନ୍ତୁ, dietary modification, balanced weight maintain କରିବା ବହୁତ ଅତ୍ୟଧିକ ଆବଶ୍ୟକ। ମେନୋପଜ ସମୟରେ କ'ଣ ହୁଏ ନା, ଯେହେତୁ ଆମର ଓଭାରିର ଫଙ୍କସନ୍ ବନ୍ଦ ହେଇଯାଇଥାଏ, ଇଷ୍ଟ୍ରୋଜେନ୍ଟା କମିଯାଇଥାଏ, ତେଣୁ ଇଷ୍ଟ୍ରୋଜେନ୍ ତ ହରମୋନ୍ ଯେଉଁଟାକି ଆମର ବୋନ୍ଟାକୁ ମେଣ୍ଟେନ୍ କରେ, ବୋନ୍ର କାଲସିୟମଟାକୁ ମେଣ୍ଟେନ୍ କରେ। ତେଣୁ ଯେଉଁମାନଙ୍କର ମେନୋପଜ ହେଇଯାଇଛି, ସେମାନେ ପ୍ରତ୍ୟେକ ମହିଳା ତାଙ୍କର ଥ୍ରୁ ଆଉଟ୍ ମେନୋପଜ ପରେ ଲାଇଫ୍ ଲଙ୍ଗ୍ ଗୋଟେ ଗୋଟେ କାଲସିୟମ ଖାଇବା କଥା। ତେଣୁ ପ୍ରତ୍ୟେକ ମେନୋପଜ ପରେ ସମସ୍ତେ ଗୋଟେ ଗୋଟେ ଡେଲି କାଲସିୟମ ଟାବଲେଟ୍ ନେବା କଥା। ଏତଦ୍ ବ୍ୟତୀତ ମଲ୍ଟିଭିଟାମିନ୍ ଯଦି ବି ଖାଇବା ଫଳରେ ଆପଣଙ୍କର ମେନୋପଜ୍ର ଯେଉଁ ସିମ୍ପଟମ୍ସ ଗୁଡ଼ା ଦେଖାଯାଇଥାଏ, ଯେଉଁ ହଟ୍ ଫ୍ଲସେସ୍ ଯେଉଁ ହୁଏ, ମୁଡ୍ ଇରିଟେବିଲିଟି ହୁଏ, ମେନୋପଜ୍ର ସିମ୍ପଟମ୍ ବି ବହୁତ ସମୟରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଅର୍ ମଲ୍ଟିଭିଟାମିନ୍ସ ଖାଇବା ଫଳରେ ସେଗୁଡ଼ା ବି ବହୁତ ପରିମାଣର କମିଯାଇଥାଏ। ଏତଦ୍ ବ୍ୟତୀତ ଆଜିକାଲି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆସିଲା। ଯେଉଁମାନଙ୍କର ବହୁତ ଆଗ୍ରେସିଭଲି ମେନୋପଜାଲ ସିଣ୍ଡ୍ରୋମ୍ ଦେଖାଯାଏ, ସେମାନଙ୍କୁ ଆମେ ଦୁଇ ପ୍ରକାର ଦେଖାଯାଉ। ଗୋଟେ ସର୍ମ କହନ୍ତି, ସିଲେକ୍ଟିଭ୍ ଇଷ୍ଟ୍ରୋଜେନ୍ ରିସେପ୍ଟର ମଡୁଲେଟର୍ସ, ଓର୍ମିଲକ୍ସିଫିନ୍ ଭଳିଆ ଡ୍ରଗ୍ସ ଅଛି, ସେଗୁଡ଼ା ଆମେ ଦେଇଥାଉ, ଯେଉଁଟାକି ଇଷ୍ଟ୍ରୋଜେନ୍ ନୁହଁ କିନ୍ତୁ ଇଷ୍ଟ୍ରୋଜେନ୍ ଭଳିଆ କାମ କରିଥାଏ, ବୋନ୍ର ଡେନ୍ସିଟିକୁ ମେଣ୍ଟେନ୍ କରେ, ତା ସହିତ ମେନୋପଜ୍ର ସିମ୍ପଟମ୍ ଗୁଡ଼ାକୁ ବି କମ୍ କରିଥାଏ। ଏତଦ୍ ବ୍ୟତୀତ ତା ସତ୍ତ୍ୱେ ଯଦି ଯେଉଁମାନଙ୍କର ସିମ୍ପଟମ୍ ନ କମେ, ସେମାନଙ୍କୁ ଆମେ HRT, hormone replacement therapy ଦେଇଥାଉ, ସେମାନଙ୍କୁ ଇଷ୍ଟ୍ରୋଜେନ୍ ଦେଇଥାଉ। ଆଜିକାଲି ଗୋଟେ ନୂଆ କନସେପ୍ଟ ଆସିଛି, ଫେମିନାଇନ୍ ଫର୍ ଏଭର। କିଛି କିଛି ମହିଳା ଚାହୁଁଛନ୍ତି ସେ ୟୁଥ୍ ସମୟରେ ଯେମିତି ଥିଲେ ତାଙ୍କର ସେଇଭଳିଆ ୟୁଥ୍ ମେଣ୍ଟେନ୍ କରିବା ପାଇଁ, ସେମାନେ ଫେମିନାଇନ୍ ଫର୍ ଏଭର ପାଇଁ ସେମାନେ ଇଷ୍ଟ୍ରୋଜେନ୍ ନେଇଥାନ୍ତି। କିନ୍ତୁ ଇଷ୍ଟ୍ରୋଜେନ୍ ମେନୋପଜ୍ ପରେ ନେବା ଦ୍ୱାରା ତାର କିଛି ସାଇଡ଼୍ ଇଫେକ୍ଟ ଅଛି। ଯେମିତିକି ଯଦି ଆପଣଙ୍କର ୟୁଟ୍ରସ୍ ଅଛି, ହିଷ୍ଟେରେକ୍ଟୋମି ହେଇନି, ତାହେଲେ ଆପଣଙ୍କର ମେନ୍ସ ହେଲା ଭଳିଆ ପୁଣି ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ହେଇଥାଏ, ୟୁଟ୍ରସ୍ରୁ ବ୍ଲିଡ଼ିଂ ହେଇଥାଏ, ଯେଉଁଟାକି ସବସିକ୍ୱେଣ୍ଟଲି ଯଦି ଆପଣ ପ୍ରପରଲି ଟ୍ରିଟମେଣ୍ଟ ନ କରିବେ, ତାହେଲେ ସବସିକ୍ୱେଣ୍ଟଲି କ୍ୟାନ୍ସର ହେବାର ବି ବହୁ ପରିମାଣର ସମ୍ଭାବନା ଥାଏ। ମେନୋପଜ୍ ପରେ ଆପଣଙ୍କ lifestyle modification is highly essential. ତ ସେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପାଇଁ ଆପଣ ଯେତେ ଏନଗେଜ୍ ରହିବେ, ଯେତେ କାମ କରିବେ, ଡିଫରେଣ୍ଟ ଡିଫରେଣ୍ଟ କାମରେ ଆପଣ ଏନଗେଜ୍ ରହିଲେ ଆପଣଙ୍କ ମେନୋପଜ୍ର ସିମ୍ପଟମ୍ସ ଗୁଡ଼ା ବହୁତ କମିଯାଇଥାଏ। ତା ବ୍ୟତୀତ ଆପଣ ଯେତେ କୋଲ୍ଡ ଡ୍ରିଙ୍କସ୍, ମାନେ ଯେ ଥଣ୍ଡା ପାଣି ପିଇଲେ, ଥଣ୍ଡା ସରବତ ପିଇଲେ, ତାହେଲେ ବି ମେନୋପଜ୍ର ସିମ୍ପଟମ୍ ଗୁଡ଼ା କମ୍ ହେଇଥାଏ। ପ୍ଲସ୍ ୱେଟ୍ ଗେନ୍ ବେଶୀ ୱେଟ୍ ଗେନ୍ ଯଦି ଅଧିକ ହେଲା, ତାହେଲେ ବି ଆପଣଙ୍କ ମେନୋପଜାଲ ସିମ୍ପଟମ୍ ଗୁଡ଼ା ଅଧିକ ଦେଖାଯାଇଥାଏ। ତେଣୁ ପ୍ରତିଦିନ ରେଗୁଲାରଲି ଏକ୍ସରସାଇଜ୍ କରିବା କଥା।
Adequate water, particular preferable cold water, ଥଣ୍ଡା ପାଣି ପିଇବା କଥା। ଆଉ ପ୍ଲସ୍ ଆପଣଙ୍କର ୱେଟ୍ଟାକୁ ପ୍ରପରଲି ମେଣ୍ଟେନ୍ କରିବେ, ଡେଲି ଏକ୍ସରସାଇଜ୍ କଲେ, ପ୍ରପରଲି ଆଡେକ୍ୱେଟ୍ ସ୍ଲିପ୍ ଆପଣଙ୍କର ହେଲା, ତାହେଲେ ଆପଣ ମେନୋପୋଜାଲ ଯେଉଁ ସିମ୍ପଟମ୍ସ ଗୁଡ଼ା ବହୁତ ପରିମାଣର କମ୍ ହେଇଥାଏ।